କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାଲୋ ନାରାୟଣୀ ନମସ୍ତୁତେ। ଭଜ ଭଜ ଭଜରେ ପିତା, ପିତା ଠାରୁ ବଳି ନାହିଁ ଦେବତା। ଭଜ ଭଜ ଭଜରେ ପିତା। ପିତା ଠାରୁ ବଳି କେହୁ ବଳଶାଳୀ, ପିତା ଠାରୁ ବଳି କେହୁ ବଳଶାଳୀ, ଖୋଜିଲେ ତ୍ରିପୁରେ ନାହିଁ ଦେବତା। ଭଜ ଭଜ ଭଜରେ ପିତା। ହେ ମୋର ଜ୍ଞାନୀ ସମାଜ, ବାବୁରେ, ପିତା ଠାରୁ ବଳି ସଂସାରରେ କେହି ବଡ଼ ନୁହଁ। ବାପରେ ବାପ ଥିଲେ ଆପେ ଥିଲେ ବାପର ନାହିଁ, କିନ୍ତୁ ଏବେ ମାନସି ହେଲା ବାପ ସବୁ ଜାଗା ବାଡ଼ି ଗଲା, ପୁଅମାନେ ଚାକିରି କଲେ, ବାପା ଟିକେ ପଚାରୁନାହାନ୍ତି, ସବୁ କାଟର ପାଣି ରହିଲା। ନା ବାପା କଣ କରେ? ଦେଖିଲେ ବ୍ୟାସପଦ କୁହନ୍ତି, ପିତା ସର୍ବ ପିତା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରେ ପ୍ରୀତିମା କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାବୁରେ, ପିତା ହଉଛି ତୋର ତପସ୍ୟା, ପିତା ହଉଛି ତୋର ଗୁରୁ। ଆଦ୍ୟ ଗୁରୁ ପିତା, ଆଦ୍ୟ ଗୁରୁ ମାତା। ମାତା କଣ କମ କରେ କି? ଲେଖିଲେ ବାଲ୍ମୀକି ପରେ ବାଲ୍ମୀକି ପଦେ କୁହନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ହେମେନ ରଚତି ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ମାଲୋ ସ୍ୱର୍ଗାଦପି ଗରୀୟସୀ। ବାବୁରେ ସମସ୍ତେ କର୍ମମୟ ଜୀବ, କର୍ମରେ ସମସ୍ତେ ଆଦର। ଯେତେବେଳେ ଗୋଟିଏ ବିଦେଶ ଯାଏ ଫେରେ, ମା କହିବ, ପୁଅ ତୋର ମୋ ପୁଅ ଖାଇବା, ପୁଅ ଖାଇଯିବନି, ଖାଇବାକୁ ଦେ। ମାଇକିନା କଣ କହିବ? ଚାହା ଟିକେ ପିଇବ କି? ମା କହିବ ଖା ଖା, ମାଇକିନା କହିବ ପିଇ ଚାହା। ହଁ, ପରେ ଟିକେ ଖାଇବା ବସନ୍ତି। ଏ ଯେତେ ଖାଇଥିଲେ ଜମା ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଜା କହିବ, ଟିକିଏ ପିଅନ୍ତୁ ତୁମେ ଚାହା, ଟିକିଏ ପିଅନ୍ତୁ ତୁମେ ଚାହା। ଛାଡ଼ିଆ ସମୟ 10, ଛାଡ଼ିଆ ସମୟ 10 ମିନିଟ୍। ବାବୁରେ, ଆଉ କଣ ମା କରେ? ସ୍ତ୍ରୀ କଣ କରେ, ମା କଣ କରେ? ମା ସେବା କଣ କେବେ ପାରେ?
ଉପାସ ଥିବ, ମୋ ପୁଅ କେତେବେଳେ ଆଇଲେ ଖାଇବ।
ହଉ, ଆଉ କଣ ମା କରେ? ପୁଅ ହେଉଥାଉ ଛୋଟକେ ବାନ୍ଧ, ମା କହୁଥିବ ପୂର୍ଣ୍ଣିମା।
କୁଆଡ଼େ ଝିଅ ପୁଅ ମିଳୁନି। ଝିଅ ଦେଖିଲେ ମା କହିଲା, ମୋ ପୁଅ କହିଲେ କେତେ ବୟସ ହେଇଛି ତ? ମା ବୋଲେ 20 କି 22। ସେ ଭେଣ୍ଡିଟା କେତେ ବୁଢା ହେଇଯାଉଛି।
ଲୋକ କହୁଛନ୍ତି ବୁଢା ହେଇଯାଇଛି।
ନାଇଁ, ମାର କର୍ତ୍ତବ୍ୟ ସେଇଆ।
ମା କହୁଛ ମୋ ଛୁଆ କଅଁଳିଆ ଅଛି।
ନାଇଁ, ଦେଖ ଶୁଣ ବାବୁରେ, ଆଉ କଣ ପିତା କରେ, ଆଉ କଣ ମାତା କରେ? ବଜା। ବାବୁରେ, ଆଜି ଜନ୍ମଦିନ ପଡ଼ିଲେ ଗୋଟେ ଭଜନ ଆଣିବା। ଧରେ ବାଇଆ ଆଜି ମା କହୁଛି ଛୁଆକୁ, ଯେଉଁ କି ଆରିରେ ଗହଳ ମାଣ୍ଡିଆ ସେହି ଆରିରେ ସୋ। ଆଜ ମାମୁ ସରବ ଶଶୀ ମକୁନା ତଳେ ପଡ଼ରେ ଖସି। ସହିଗଲୁ ମୋହର ରକୁଣି ତୁନିଧି। ଖାଇ ଦେଖିଛି ତୁ ଅନ୍ନ, ଖାଇ ଦେଖିଛି ତୁ ଅନ୍ନ। କହିଲେ ତୋତେ ରେ ବାଘ ନେଇଯିବ, ନହିଲେ ତୋତେ ରେ ବାଘ ନେଇଯିବ। କି ପାଇଁ କରୁଛୁ ମାନ, କି ପାଇଁ କରୁଛୁ ମାନ? ବାବୁରେ, ସମୟ ସ୍ୱଳ୍ପ, ସାର୍ଙ୍କ ନିର୍ଦ୍ଦେଶରେ ସମୟ ସ୍ୱଳ୍ପ। ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମାନଭ୍ୟାଂ ସଦା କୁର୍ବନ୍ତୁ ମଙ୍ଗଳ। ବାବୁରେ, ପାଞ୍ଚଟି ବର୍ଗ ଅଛି ଆମର ବ୍ୟଞ୍ଜନ ବର୍ଣ୍ଣରେ, କ, ଚ, ଟ, ତ, ପ। ତ ବର୍ଗରୁ ଗୋଟେ ଭଗବାନ ଆମେ ନନ୍ଦ ନନ୍ଦନ ଆଜ୍ଞା, ବାମରୁ ପଡ଼ିଲେ ଡାହାଣକୁ ତା, ଡାହାଣକୁ ପଡ଼ିଲେ ବାମକୁ ତା। ସେହି ନନ୍ଦ ନନ୍ଦନ କଳାକାନୁ କୃଷ୍ଣ କାଇଞ୍ଚ ମାଳିଆ ହରି ଏ ଦେଉଳପଡ଼ା ଗ୍ରାମରେ ପରିବେଷଣ କରି ଆୟୁଷ୍ମାନ ଆମର ଚିନୁବାବୁଙ୍କର ବା ଅସମାନ ବାବୁଙ୍କର ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ରୁଣ୍ଡୀଭୂତ ହୋଇଥିବା ବୃଦ୍ଧ ବନିତା ମାନଙ୍କର, ଉଭୟ ଦଳ ଗାୟକ ବନ୍ଧୁମାନଙ୍କର, ବାଇକ ଅପରେଟର ମାନଙ୍କର, ଆଜି ସୁଧର୍ମା ସଭାରେ ସଭାପତିତ୍ୱ କରୁଥିବା ଜଜ ମହୋଦୟଙ୍କର ସେଇ ନନ୍ଦନନ୍ଦନ କଳାକାର କୃଷ୍ଣ ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ମହାସଂଘର ଏ ଦେଉଳବେଡା କଲୋରୀ ଗ୍ରାମର, ଅନୁଗୁଳ ଜିଲ୍ଲାର, ଓଡ଼ିଶା ପ୍ରଦେଶର, ଭାରତ ଦେଶର, ଏସିଆ ମହାଦେଶର ସେହି ନନ୍ଦନ ନନ୍ଦ ନନ୍ଦନ କଳାକାର କୃଷ୍ଣ କାଇଞ୍ଚ ମାଳିଆ ହରି ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କବା।
ହରି ହରି ବୋଲ।
ଆପଣ ଟିକେ ବିଶ୍ରାମ ନିଅନ୍ତୁ। ବାଇଧନ।